ବାଲେଶ୍ୱରରେ ଅନୁଷ୍ଠିତ ହେଲା ଭାରତୀୟ ଜୀବନ ବୀମା ନିଗମର ଅଧିକର୍ତ୍ତାଙ୍କ ୟୁନିଟ୍ ସମ୍ମିଳନୀ। ଅତିଥି କହିଲେ, ରାଷ୍ଟ୍ରାୟତ୍ତ କମ୍ପାନୀ ଭାବେ ଏଲଆଇସି ଜନସାଧାରଣଙ୍କୁ ବୀମାଭୁକ୍ତ କରାଇବାରେ ଦେଶର ଅଗ୍ରଣୀ ଭୂମିକା ତୁଲାଇ ପାରିଛି। ଭାରତୀୟ ଜୀବନ ବୀମା ନିଗମ ବାଲେଶ୍ୱର ଶାଖା ପକ୍ଷରୁ ଏଜେଣ୍ଟମାନଙ୍କ ଏକ ୟୁନିଟ୍ ସମ୍ମିଳନୀ ଷ୍ଟେସନ କ୍ଲବ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏଲ୍ଆଇସିର ଉନ୍ନୟନ ଅଧିକାରୀ ପ୍ରଦୀପ୍ତ କୁମାର ସାହୁ ଏଥିରେ ଅଧ୍ୟକ୍ଷତା କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସାମ୍ପ୍ରତିକ ପ୍ରତିଯୋଗିତାମୂଳକ ବ୍ୟବସାୟରେ ଏଲ୍ଆଇସିର ଏଜେଣ୍ଟମାନଙ୍କୁ ଦକ୍ଷ କରିବା ପାଇଁ ଏହିଭଳି ୟୁନିଟ୍ ସମ୍ମିଳନୀ ଆୟୋଜନ କରାଯାଉଛି ବୋଲି ଶ୍ରୀ ସାହୁ ପ୍ରକାଶ କରିଥିଲେ।
ଆମର ଏଇ କିଛି ଏଜେଣ୍ଟମାନଙ୍କୁ ନେଇକରି ଆମେ ଗୋଟେ ମୋଟିଭେସନାଲ ପ୍ରୋଗ୍ରାମ କରୁଛୁ। ଆମେ ଏଇ କରୋନା ପାଣ୍ଡାମିକର ସବୁ ପ୍ରକାର ପ୍ରୋଟୋକଲକୁ ଫଲୋ କରି, ସବୁ ନିୟମକୁ ମାନି ଆମେ ମାତ୍ର 60 ଜଣ ଏଜେଣ୍ଟକୁ ଡାକି ଆଜି ଆମେ ଗୋଟେ ଏଜୁକେସନାଲ ସେମିନାର କରୁଛୁ ଯେ ଯେମିତି ଏଜେଣ୍ଟମାନେ ବହୁତ ସ୍କିଲ୍ଡ ହେବେ ଏବଂ ବହୁତ ଭଲ ବିଜନେସ୍ କରିପାରିବେ। ଏ ବର୍ଷ ସେମାନେ ବହୁତ ଭଲ ବିଜନେସ୍ କରିପାରୁନାହାନ୍ତି। ହୁଏତ ତାଙ୍କୁ ଟିକେ ଟ୍ରେନିଂ ଦେଲେ, ନୂଆ ନୂଆ ପ୍ରଡକ୍ଟ ଉପରେ ତାଙ୍କୁ ଟ୍ରେନିଂ ଦେଲେ ସେମାନେ ବହୁତ ଭଲ କାମ କରିପାରିବେ।
ଏଲଆଇସି କଟକ ଡିଭିଜନ ସେଲ୍ସ ମ୍ୟାନେଜର ବିଜୟ କୁମାର ପଣ୍ଡା, ବାଲେଶ୍ୱର ଶାଖାର ସହପ୍ରବନ୍ଧକ ସବ୍ୟସାଚୀ ସାହୁ, ସୋର ଶାଖା ପ୍ରବନ୍ଧକ ରଣଜିତ କୁମାର ମହାନ୍ତି ଓ ବାଲେଶ୍ୱର ଶାଖା ପ୍ରବନ୍ଧକ ସୁଶୀଲ କୁମାର ସୁବୁଦ୍ଧି ଏଥିରେ ଯୋଗଦେଇ ଅନ୍ୟ ଘରୋଇ ସଂସ୍ଥା ତୁଳନାରେ ରାଷ୍ଟ୍ରାୟତ୍ତ କମ୍ପାନୀରେ ଜନସାଧାରଣଙ୍କ ଅର୍ଥ ବିନିଯୋଗ ଅତ୍ୟନ୍ତ ସୁରକ୍ଷିତ ବୋଲି କହିବା ସହିତ ଏଜେଣ୍ଟମାନଙ୍କୁ ଏ ଦିଗରେ ସଠିକ୍ ଭାବେ ପ୍ରଶିକ୍ଷଣ ପ୍ରଦାନ କରିବା ସମ୍ମିଳନୀ ଆୟୋଜନର ମୂଳ ଲକ୍ଷ୍ୟ ବୋଲି ମତ ପ୍ରକାଶ କରିଥିଲେ। ରାଷ୍ଟ୍ରାୟତ୍ତ କମ୍ପାନୀ ଭାବେ ଭାରତୀୟ ଜୀବନ ବୀମା ନିଗମ ଜନସାଧାରଣଙ୍କୁ ବୀମାଭୁକ୍ତ କରାଇବାରେ ଦେଶରେ ଅଗ୍ରଣୀ ଭୂମିକା ତୁଲାଇ ପାରିଛି ବୋଲି ସେମାନେ କହିଥିଲେ। ଜୀବନ ବୀମା କ୍ଷେତ୍ରରେ ସମ୍ପ୍ରତି ଘରୋଇ କମ୍ପାନୀମାନେ ପ୍ରତିଯୋଗିତାମୂଳକ ବ୍ୟବସାୟ କରୁଥିଲେ ବି ଏଲ୍ଆଇସି ଅଦ୍ୟାବଧି 75% ବଜାର ଅଂଶ ନିଜ ଦଖଲରେ ରଖିବାରେ ସକ୍ଷମ ହୋଇପାରିଛି। ଉନ୍ନୟନ ଅଧିକାରୀ ଶ୍ରୀ ସାହୁଙ୍କ ସହଯୋଗୀ ଭାବେ କାର୍ଯ୍ୟ କରୁଥିବା ପ୍ରୀତମ ନାୟକ, ବିପ୍ଳବ କୁମାର ମହାନ୍ତି, ସୁରେଶ କୁମାର ଦାସ, ସଞ୍ଜୟ କୁମାର ସାହୁ, ଆଲୋକ ପାଣିଗ୍ରାହୀ, ଅଞ୍ଜନାନନ୍ଦ ଦେବଗୋସ୍ୱାମୀ, ଶିବଶଙ୍କର ନାୟକ ପ୍ରମୁଖ ଶତାଧିକ ଜୀବନ ବୀମା ଅଧିକର୍ତ୍ତା ଏହି ସମ୍ମିଳନୀରେ ଯୋଗଦେଇ ବିକାଶ ତାଲିମ ଗ୍ରହଣ କରିଥିଲେ। ଅନ୍ନପୂର୍ଣ୍ଣା ସାହୁ, ଦେବାଶିଷ ଗିରି, ଅନୁପମା ବେହେରା, ହରପ୍ରିୟା ନାୟକ, ଚିତ୍ତରଞ୍ଜନ ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।